କୃଷ୍ଣ ଠାକୁର କହିଲେ, ରେ ଭୀମ, ତୁ ତ ଆଜି ଏକାଗ୍ର ଚିତ୍ତରେ ଅନେକ ବେଳୁ ମାନ କରିକି ବସିଛୁ, ଏ ଅଭିମାନର କାରଣ କଣ ମତେ ଟିକେ ପ୍ରକାଶ କର।
ଭୀମରେ, ହଁ, ବେଳୁ ବସିଛୁ, ଘଟଣା ଏ ଭୀମ, ଇରେ ମୌନ ଅବସ୍ଥାରେ ବସିବାର କାରଣ କଣ?
ଭୀମ ଠାକୁର ଚାହିଁଲେ ପଛ ଆଡକୁ, ଦେଖିଲେ ପଛ ପାର୍ଶ୍ୱରେ ଠିଆ ହେଇଛନ୍ତି ଆଜ୍ଞା ସର୍ବେଶ୍ୱର ଚିନ୍ତାମଣି କାଳିଆ ଠାକୁର।
ହଁ,
ହାତ ଦିଟା ଯୋଡ଼ିଲେ, କହିଲେ, ପ୍ରଭୁ, କେତେବେଳୁ ଆସିଲେଣି ମୁଁ ଜାଣି ନାହିଁ ପ୍ରଭୁ, ଭୁଲ ହେଇଯାଇଛି, ଆପଣଙ୍କର ପାଦ ଛୁଇଁକି ପ୍ରଣାମ କରୁଛି।
ପ୍ରଭୁ, ଆପଣ କେତେ ଆସିଲେଣି ମୁଁ ଜାଣିପାରୁନି।
କହିଲେ, ଭୀମ, ମୁଁ ଦେଖୁଛି ତୁ ବହୁତ ଚିନ୍ତାଶୀଳ ହେଇକି ବସିଛୁ, ଏ ଚିନ୍ତାର କାରଣ କଣ?
ହଁ, ଆଜ୍ଞା, ହଁ, ଚିନ୍ତା ବହୁତ ଯୋଉ ଘାଟି ହେଇଛି।
କିରାତ ଅର୍ଜୁନୀ ପ୍ରମାଣ କରେ, ପରିବ୍ରହ୍ମ ଲୋହିତ ଚନ୍ଦନ ଚିତ ପଦାତି ରନ୍ତନ ଗିରି ରେଣୁଭୂଷିତ ମହାରଥ ସତ୍ୟ ଧନସ୍ୟ ମାନସ ଜନତି ନ କଚି ଦୟ ବୃକ୍କଦର।
କଣ?
କହିଲେ, ପରିଭ୍ରମ ଲୋହିତ ଚନ୍ଦନ ଚିତ୍ତ ଅନେକ ସମୟ ପରିଭ୍ରମଣ କଲେ ମୁଖମଣ୍ଡଳ ମଳିନ ପଡ଼ିଯାଏ,
ଚିତ୍ତ, ଆଜ୍ଞା, କଲେ, ଆଜ୍ଞା, ସତ କଥା,
ଚିତ୍ତ ଅଶାନ୍ତ ହୋଇଯାଏ, ନିଷ୍କ୍ରିୟ ହୋଇପଡ଼େ।
ଆଜ୍ଞା, ହଁ,
କିନ୍ତୁ ମୁଁ ଦେଖୁଛି ଭୀମ, ତୁ କିଛି ପଇସା ପତ୍ର ହଜେଇଲା ପରି ଜଣା ପଡୁଛି, ଦୁଃଖର କାରଣ ତୋର ମନ ଥିଲା ପରି ଜଣା ପଡୁଛି, ତୁ ଅନେକ ଆଡେ ବୁଲିଥିଲା ପରି ଜଣା ପଡୁଛି।
କଣ ଜଣା ପଡୁଛି? ହଁ, ଭୀମ,
ଏଣୁରେ ଭୀମ, ତୋର ଚିନ୍ତା କରିବାର ଉଦ୍ଦେଶ୍ୟ କଣ
କଣ ଖୋଲିକିରି କୁହ, ଖୋଲିକିରି କର।
ମତେ ପ୍ରକାଶ କର। ତୁ ଜାଣିଥା, ନୀତିଶାସ୍ତ୍ରରେ ପ୍ରମାଣ ଅଛି, ଏକୁଟିଆ ହୋଇ ଅନେକ ରାସ୍ତା ଗମନ କରନ୍ତି ନାହିଁ, ବିଦେଶ ଯାତ୍ରା ଏକୁଟିଆ କରନ୍ତି ନାହିଁ, ଜଙ୍ଗଲକୁ ଏକୁଟିଆ ଯାଆନ୍ତି ନାହିଁ, ଏକାଗ୍ର ଚିତ୍ତରେ ଅନେକ କଥା ଚିନ୍ତା କରନ୍ତି ନାହିଁ, ମୌନ ଅବସ୍ଥାରେ ଏକୁଟିଆ ବସନ୍ତି ନାହିଁ।
କୋଉ କଥା? କଣ? ନା, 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 ନା।
ଏଣୁରେ ଭୀମ, ତୋର ଇଏ ମୌନ ଅବସ୍ଥାରେ ବସିବାଟା ଶାସ୍ତ୍ର ମନା କରୁଛି, ତୁ ବସିଛୁ କାହିଁକି?
ଭୀମ, କଣ? କାହିଁକି
କଣ ହେଇଛି କହ,
କୁହ, କୁହ ଭୀମ, ଇରେ ମୌନ ଅବତାର ବସିବାର କାରଣ କଣ ମତେ ଖୋଲିକିରି କୁହ।
କହୁନ କଣ ହେଇଛି,
କଣ ଅସୁବିଧା ହେଇଛି ମୁଁ ସବୁ ମେକଅପ୍ କରିଦେବି।
ମୁଁ ସବୁ କଥା ତୋର ପୂରଣ କରିବି। ଆଜ୍ଞା, ଅନ୍ତର୍ଯ୍ୟାମୀ ନାରାୟଣ କୃଷ୍ଣ ସବୁ କଥା ଜାଣନ୍ତି, ସମସ୍ତଙ୍କର ଅନ୍ତର କଥା ଜାଣନ୍ତି, କିନ୍ତୁ ଏଇ ଭୀମଙ୍କର କଥା ଅନ୍ତର କଥା ଜାଣନ୍ତି ନାହିଁ କି?
ଆଜ୍ଞା, ଜାଣନ୍ତି ଆଜ୍ଞା, ଜାଣନ୍ତି, ଜାଣନ୍ତି ଆଜ୍ଞା, ଆଜ୍ଞା,
ହେଲେ ବି ଭୀମଙ୍କ ମୁଖରୁ ଏକଥା ଶୁଣିବା ପାଇଁ ଅତ୍ୟନ୍ତ ଆକୁଳ କଣ୍ଠରେ, ଅତ୍ୟନ୍ତ ସୁନ୍ଦର କଣ୍ଠରେ ଉତ୍ସାହିତ ହୋଇ ଭୀମକୁ ପଚାରିଲେ।
ହଁ,
ସେ କହିଲେ, ବଡ଼ ଠାକୁର ଭୀମ କହିଲେ, ମ୍ଳାନ ମୁଖେ ଶୁଷ୍କ ହାସେ ଭାସେ ଭୀମ, ନାହିଁ ନାହିଁ କିଛି ନାହିଁ, ଆମଙ୍କ କୃପାରୁ ପଞ୍ଚ ପାଣ୍ଡବ କୁଶଳ ହେ ଯଦୁ ସାଇ। କହିଲେ, ମ୍ଳାନ ମୁଖେ ଶୁଷ୍କ ହାସେ ଭାସେ ଭୀମ, ନାହିଁ ନାହିଁ କିଛି ନାହିଁ।
ଆଜ୍ଞା, ଆଜ୍ଞା, ନା ପ୍ରଭୁ, କିଛି ନାହିଁ।
କହିଲେ, ହେ ଠାକୁରେ, କିଛି ନାହିଁ, କିଛି ନାହିଁ, ଆମେ ସମସ୍ତେ ଆପଣଙ୍କର କୃପାରୁ,
ଠାକୁରେ, ନା, ନା, ହଁ,
ହେ ଠାକୁର ଭାବଗ୍ରାହୀ, ଆପଣଙ୍କର କୃପାରୁ ଆମେ ପାଞ୍ଚ ପାଣ୍ଡବ ପାଞ୍ଚ ଭାଇ ଅତ୍ୟନ୍ତ ଆନନ୍ଦରେ ବସବାସ କରି ରହିଛୁ।
ଆଜ୍ଞା,
କୃଷ୍ଣ ତ ଜାଣିଛନ୍ତି ଭୀମ ଠାକୁର ଲୁଚଉଛନ୍ତି, ତେଣୁ ପୁଣି ପଚାରିଲେ, କିରେ କଣ ହେଇଛି କହ, ତୁ ଲୁଚଉଛୁ କଥାଟା କାହିଁକି?
ଆଜ୍ଞା, କୁହ ଭୀମ। ଇରେ ଭୀମ, ଯେକୌଣସି ବିପଦ ନ ପଡ଼ିଲେ ଏମିତି ମୌନ ଅବସ୍ଥାରେ ବସନ୍ତି ନାହିଁ।
ମିଛ କଥା ମୋ ପାଖରେ କହୁଛୁ କାହିଁକି?
କାହିଁକି ମିଛ କହୁଛ?
ସତ କଥାଟା ପ୍ରକାଶ କର। ସଙ୍ଗେ ସଙ୍ଗେ ମ୍ଳାନ ମୁଖରେ ଟିକିଏ ଭୀମ ଠାକୁର ହସିଲେ।
ଆଜ୍ଞା। ହସିଲେ ଭୀମ।
ଶୁଖିଲା ମୁହଁରେ ହସଟା ଭଲ ହେଲା ନାହିଁ।
ନା।
ଆଜ୍ଞା, ସେଇ ହସରେ କହିଲେ, ଠାକୁର ଭାବଗ୍ରାହୀ, ନା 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 ନା, ଏ କଥା ମୁଁ କିଛି ପ୍ରକାଶ କରିବି ନାହିଁ।
ନା।
ଆମ ଘରେ ଭଲ ଚଳୁଛି, ମୋ ଭାଉଜ ଭଲ, ମୋ ଭାଇ ଭଲ, ମୋ ମା ଭଲ, ରାଜ୍ୟରେ ସମସ୍ତେ ଆନନ୍ଦରେ ବସବାସ କରି ରହିଛୁ। ନାଇଁ, ସେ କହିଲା, ଯଦିଓ ରହିଛ ତେବେ ଏଠାରେ ମୌନ ଅବତାର ବସିଛ କାହିଁକି?
କାହିଁକି ବସିଛ?
ତମେ ମୌନତା ଅବତାରରେ ହସ୍ତିନା କଟକରୁ ଗୋଟିଏ ଦିଟା କିଲୋମିଟର ଦୂରିଆରେ ଆସିକି ବସିଛ କାହିଁକି?
କାହିଁକି ଭୀମ କୁହ? ଇଏ ତମ ଘରେ ଯଦି ସମସ୍ତେ ଶାନ୍ତିରେ ଅଛନ୍ତି, ଭଲରେ ଅଛନ୍ତି, ଏଠି ବସିଛ କଣ ପାଇଁ?
ହଁ।
କଣ ଅସୁବିଧା କି ମତେ?
କହିଲେ, ଠାକୁରେ, କଥାଟା କୁହନ୍ତି ଯେ, ହେଲେ ଏଇ ବଡ ଭାଇଙ୍କ କଥା ବୋଲି ମୁଁ ପ୍ରକାଶ କରୁନାହିଁ।
କୋଉ କଥା? ଆଜ୍ଞା।
କହିଲେ, କଣ ହେଲା?
ବଡ ଭାଇଙ୍କ କଥା।
ବାପା ହଉଛନ୍ତି ହେଉଛି ପିତୃତୁଲ୍ୟ ବାପା, ଜ୍ୟେଷ୍ଠ ଭାଇଙ୍କୁ ପିତୃତୁଲ୍ୟ ବାପା ବୋଲି ମଧ୍ୟ କହନ୍ତି। ଏଣୁ ଗୁରୁ ଗୁରୁଜନ ମାନଙ୍କର କଥା ବାହାରେ ପ୍ରକାଶ କରିବ ନାହିଁ। କୃଷ୍ଣ କହିଲେ, ବିସ୍ମୟ ଶ୍ରୀକୃଷ୍ଣ ଉତ୍ତରିଲେ ଜ୍ୟେଷ୍ଠ।
କଣ କହିଲେ?
କଲେ କେଉଁ ନୀଚ କର୍ମ, କଲେ କେଉଁ ନୀଚ କର୍ମ, କଲେ କଲେ। ସଙ୍ଗେ ସଙ୍ଗେ ଅନ୍ତର୍ଯାମୀ ଠାକୁର କୃଷ୍ଣ କହିଲେ, ଏ ଭୀମ, ଧର୍ମରାଜ ଯୁଧିଷ୍ଠିର ଯାହାଙ୍କର ଦ୍ୱାରା ତମେ ପାଞ୍ଚ ଭାଇ ଚଳୁଛ, ତମ ଘରଣୀ ଚଳୁଛି, ତମେ ମା ଚଳୁଛି, ଏ ପୃଥିବୀ ଆତଯାତ ହଉଛି ଯାହାର ଧର୍ମ ବଳରେ, ସେ ପୁଣି କି ଭୁଲ କାମ କଲେ?
ଭିତରୁ ବଡ଼ ସେ ପୁଣି ଭୁଲ କଣ କଲେ?
କଣ କଲେ?
କଣ ଭୁଲ?
ବିସ୍ମୟ ହେଇଗଲେ କୃଷ୍ଣ। ବିସ୍ମୟ ଶ୍ରୀକୃଷ୍ଣ ଉତ୍ତରିଲେ ଜ୍ୟେଷ୍ଠ କଲେ କେଉଁ ନୀଚ କର୍ମ, କି କାମ କଲେ, କି ନୀଚ କର୍ମ କଲେ, ସେଇ କଥାଟା ମତେ ପ୍ରକାଶ କର। ଦେଖି ଅଛ ଯେବେ ମୌନେ କାହିଁକି? ଦେଖି ଅଛ ଯେବେ ମୌନ କାହିଁକି? ଏଣେ ତୁରିତ ପ୍ରକାଶ ଭୀମ, ତୁରିତ ପ୍ରକାଶ ଭୀମ, ତୁରିତେ ତୁରିତେ। ପ୍ରକାଶ କର।
କହ।
ଦେଖିଅଛ ଯେବେ ମୌନ କାହିଁକି?
କାହିଁକି? ଇରେ ଯାହା ଭୁଲ କଲେ ମତେ ଖୋଲିକିରି କହୁନା।
ତମେ ନୀରବ ରହିଲ କାହିଁକି?
କାହିଁକି ନୀରବ ରହିଲ?
ମିଛ କଥା କହିଲେ କି ନିଜର ଦେହ ଭିତର କଥା ଅନ୍ୟ ପାଖରେ ପ୍ରକାଶ ନ କଲେ ଚିନ୍ତାଟା ବଢିଯାଏ।
ଆଜ୍ଞା। ନ କଲେ ବଢିଯାଏ ଆଜ୍ଞା।
ନାଇଁ, ଯଦି ଏ କଥାଟା ପରିପ୍ରକାଶ କରି ହୁଏ, ପରିପ୍ରକାଶ କରାଯାଏ, ତେବେ ନିଜର ଚିନ୍ତାଟା ଭାଗ ହୋଇଯାଏ।
ଆଜ୍ଞା।
ଭାଗ ହେଇଯାଏ ଆଜ୍ଞା। ଆଉ
ଏଣୁ ଟିକିଏ ଚିନ୍ତା ନିଜ ହୃଦୟରୁ କମିଯିବ। ଏଣୁ କହିଦିଅ।
କହିଦିଅ ଭୀମ। ଇରେ ଯାହା କି ମତେ ଖୋଲିକିରି କୁହ।
ସଙ୍ଗେ ସଙ୍ଗେ କହିଲେ, ପ୍ରଭୁ, କହିଦିଅନ୍ତି ଯେ କେତେଟା କଥା ସଂସାରରେ ପ୍ରକାଶ କରନ୍ତି ନାହିଁ।
କଣ କହିଲେ? ହଁ, ଲଜ୍ଜାର କଥା।
ଠାକୁର ମତେ କ୍ଷମା କରିବେ, ସେଇ କଥା ଭିତରୁ ଏଇ କଥାଟା ଗୋଟିଏ।
ଠାକୁରେ। ଏ କଥା ଗୋଟିଏ ଆଉ।
ଏଣୁ ଶାସ୍ତ୍ର ପ୍ରମାଣ କରେ ସେଇ 8 9ଟା କଥା ସଂସାରରେ ପ୍ରକାଶ କରୁନଥିବାରୁ ସେ କଥା ମୁଁ ଆପଣଙ୍କର ନିକଟରେ ପ୍ରକାଶ କରିପାରିବି ନାହିଁ। କାଳିଆ ଠାକୁର କହିଲେ, କି କଥା ମତେ କହ।
କଣ କହିଲେ? କହ ଭୀମ।
କଣ କଥା ମତେ ପ୍ରକାଶ କର? କହିଲେ, ଆୟୁର୍ବିତ୍ତ ଗୃହ ଛିଦ୍ର ମନ୍ତ୍ର ମୈଥୁନ ଭେଷଜ ଅପମାନ ତପଦାନ ସଂସାରରେ ପ୍ରକାଶ କରନ୍ତି ନାହିଁ। ସେ କଥା ହେଲା କଣ?
କଣ କଣ ନଅଟା କଥା ଆଜ୍ଞା?
କୃଷ୍ଣ ଠାକୁର କହିଲେ, ଭୀମ, ତତେ ତ ମହାଭାରତରେ ମହାମୂର୍ଖ ବୋଲି କହନ୍ତି, ତୁ ତ ନୀତିଶାସ୍ତ୍ର ବହୁତ ଶିଖିଛୁ, ମୋ ପାଖରେ ତ ନୀତି ବାକ୍ୟ ଅନେକ କହୁଛୁ, ସେଇ ନଅଟା କଥା କଣ ମତେ କହ।
କହନ୍ତି।
ଭୀମ କହିଲେ, ଆୟୁର୍ବିତ୍ତ ଗୃହ ଛିଦ୍ର, ନିଜର ଆୟୁଷ କାହା ପାଖରେ ପ୍ରକାଶ କରନ୍ତି ନାହିଁ, ବିତ୍ତ ଧନ ସମ୍ପଦ କଥା କାହା ପାଖରେ କହନ୍ତି ନାହିଁ, ଘର କଥା କାହାରେ ପାଖରେ କହନ୍ତି ନାହିଁ।
କଣ? ନା। ନା।
ଏଇଟା ହେଲା ମୂଳ କଥା। ଶାସ୍ତ୍ର ସାହିତ୍ୟ ଦର୍ପଣ ପ୍ରମାଣ କରେ। କଣ ପ୍ରମାଣ କରେ? ପିତା ପୁତ୍ର ପତି ପତ୍ନୀ କଳହରେ ପୁଣି ଭୋଜନେ, ସାକ୍ଷୀ ତ କରିବ ନାହିଁ, ଲୋକ ଡାକି ଆଣି ଭୋଜନେ। କହିଲେ ପିତା ପୁତ୍ର ପତି ପତ୍ନୀ ଝିଅ ପୁଅ ସ୍ୱାମୀ ସ୍ତ୍ରୀ ଇଏ କଳହ କଥା ସଂସାରରେ କାହାରି ପାଖରେ ପ୍ରକାଶ କରିବ ନାହିଁ।
ଆଜ୍ଞା। ନା, ଘର କଥା ବାହାରେ କୁହନ୍ତି ରେ ଧନ,
କହିଲେ
ହଁ,
କହିଲେ ଘରର ଲଜ୍ଜା ଯାଏ।
ଘର କଥା ବାହାରେ ଯିଏ ପ୍ରକାଶ କରେ ମହାମୂର୍ଖ ବୋଲି ସଦା ହୁଅଇ ଗଣନା ହୋ ସଦା।
କରେ।
ସଂସାରରେ ମହାମୂର୍ଖ ତୁଲେ ହୁଏ ଗଣା ହୋ ଗଣା। ଶାସ୍ତ୍ର ସାହିତ୍ୟ ଦର୍ପଣ କହୁଛି, ସିଏ କହିଲେ ଇଏ ଘର କଥା ବାହାରେ ଯିଏ କହିବ ତାକୁ ମହାମୂର୍ଖ ବୋଲି ପ୍ରମାଣ କରନ୍ତି। କାଳିଆ କହିଲେ କାହା ପାଖରେ କହନ୍ତି ନାହିଁ କହ।
କଣ କହିଲେ?
ତେବେ ହେଲା ଆଉ କେତେଟା ରହିଲା?
ହେଲା। କଣ?
କହିଲେ ଆୟୁର୍ବିତ୍ତ ଗୃହ ଛିଦ୍ର ମନ୍ତ୍ର।
ଆଜ୍ଞା।
ମନ୍ତ୍ର କହିଲେ ମୁଁ ମନ୍ତ୍ର ଯନ୍ତ୍ର ଜାଣିଛି, ଔଷଧ ଜାଣିଛି, ଗୋଟିଏ ମୁଠା ମାରିବି ଯେ ତୋ ପ୍ରାଣ ଯିବ,
ଜାଣିଛି। ଜାଣିଛି।
ଆଉ
ଏଇ କଥା ପ୍ରକାଶ କରନ୍ତି।
ନା ଆଜ୍ଞା, ତା ଭୁଲ ହେଇଯିବ।
ମନ୍ତ୍ରଯନ୍ତ୍ର କଥା କହନ୍ତି ନାହିଁ।
ନା।
ଆୟୁର୍ବେଦ ଗୃହଛିଦ୍ର ମନ୍ତ୍ର ମୈଥୁନ ସ୍ୱାମୀ ସ୍ତ୍ରୀଙ୍କର ମିଳନ କଥା, ଘର ଭିତରେ ହସ ଖୁସିର କଥା କାହାରି ପାଖରେ ପ୍ରକାଶ କରନ୍ତି ନାହିଁ।
ଆଜ୍ଞା। କଥା। ଆଜ୍ଞା।
କହିଲେ ଆୟୁର୍ବେଦ ଗୃହଛିଦ୍ର ମନ୍ତ୍ର ମୈଥୁନ ଭେଷଜ ଔଷଧ, ମୁଁ ଏଇ ଔଷଧର ଜାଣିଛି, ସେଇ ଗଛର ମୂଳଟା ହବ ଏଇ ଔଷଧ, ସେଇ କଥା କେହି କହନ୍ତି
ଔଷଧ। ଆଜ୍ଞା। ଆଜ୍ଞା।
କୁହନ୍ତି ନା।
ନା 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 ନା, କହିଲେ ତ ସରିଗଲା।
ମନ୍ତ୍ର ମୈଥୁନ ଭେଷଜ ଅପମାନ ତପମାନ, ଅପମାନ କଥାଟା ତପସ୍ୟା କଥାଟା କାହାରି ପାଖରେ ପ୍ରକାଶ କରନ୍ତି
ଆଜ୍ଞା। ଆଜ୍ଞା। କରନ୍ତି ନାହିଁ।
କୃଷ୍ଣ କହିଲେ ଭଲ କଥା କହିଲୁ, ଜାଣିବା କଥା କହିଲୁ, ହେଲେ କାହା ପାଖରେ କହନ୍ତି ନାହିଁ କହ?
କଣ କହିଲେ? ଭଲ କଥା କହିଲେ। କୁହ ଭୀମ।
ସମସ୍ତଙ୍କ ପାଖରେ କହନ୍ତି ନାହିଁ କି?
ନା ନା, ଅଛି ନା।
ନା ନାଇଁ, କାହା ପାଖରେ ପ୍ରକାଶ କରନ୍ତି ନାହିଁ ରେ ଭୀମ ମତେ କହ।
ଅଛି ନା।
ଭୀମ ଠାକୁର ହାତ ଯୋଡ଼ିଲେ, କହିଲା ହେ ଭାବଗ୍ରାହୀ ଠାକୁର, ହେ କୃଷ୍ଣଚନ୍ଦ୍ର, ଏତେ କଥା ସିନା ଜାଣିଛି, ଏ କଥା ଗୁଡ଼ିକ ମତେ ଜଣା ନାହିଁ।
ହାତକୁ ଯୋଡ଼ିଲେ ଠାକୁରେ, ନା।
କୃଷ୍ଣ କହିଲେ ଶୁଣ ରେ ଭୀମ, ଶାସ୍ତ୍ର ସାହିତ୍ୟ ଦର୍ପଣରେ ଲେଖା ଅଛି କଣ?
କଣ କହିଲେ? କୋଉ କଥା? କଣ?
ଅଳ୍ପ ବୁଦ୍ଧି ଆଜ ନୀଚ ଲୋକ ଭିକାରୀ ଭାଟ ବାମନ ବାରିକ, ଭିକାରୀ ଭାଟ ବାମନ। ଶାସ୍ତ୍ର କହେ ଏଇ କଥା ନା ଗୁପ୍ତ କଥା ଏ ଲୋକମାନଙ୍କର ନିକଟରେ ପ୍ରକାଶ କରନ୍ତି ନାହିଁ।
ନା।
ସେ ଲୋକ ହେଲେ କିଏ? ଅଳ୍ପ ବୁଦ୍ଧିଆ, ଯାହାର ବୁଦ୍ଧି ନାହିଁ, ଯାହାର ବିବେକ ନାହିଁ, ଯିଏ ପାଠ ପଢି ନାହିଁ, ଯିଏ ପାଠ ପଢି ନାହିଁ, କୋଉ କଥାଟା କୋଉଠି କହନ୍ତି ଜାଣି ନାହିଁ, ତା ପାଖରେ କହିଲେ ଭୁଲ ହେଇଯିବ।
ହଁ, ଅଳ୍ପ ନା। ନା। ନା, ଭୁଲ ହେଇଯିବ।
ଅଳ୍ପ ବୁଦ୍ଧିଆ ନୀଚ ଲୋକ, ତମ ବର୍ଣ୍ଣ ଠାରୁ ତମର ନୀଚ ବର୍ଣ୍ଣର ଲୋକ ପାଖରେ କଥା କହିବ ନାହିଁ।
ବୁଦ୍ଧିଆ। ଆଜ୍ଞା।
ସେ କଥା କହିବ ନା, ଗୁପ୍ତ କଥା କହିବ ନାହିଁ। ଅଳ୍ପ ବୁଦ୍ଧିଆ ନୀଚ ଲୋକ, ଅପାଠୁଆ ମୂର୍ଖ ଲୋକ, ସିଏ ସରିଆ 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 ଜାଣିନାହିଁ, ପାଠ ଘରକୁ ଯାଇନାହିଁ,
ଜାଣିନି ଆଜ୍ଞା।
ନା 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 ବୁଝିବି କଣ କହିଲେ?
ସ୍କୁଲ ମାଡ଼ି ନାହିଁ, ସେ ଲୋକକୁ କହିବ ନାହିଁ, ତାର ବିବେକ ବୁଦ୍ଧି ବିବେକ ନାହିଁ। ଏଣୁ ଭାଗବତ କହୁଛି ସେ ବୁଦ୍ଧି ବିବେକ ଜ୍ଞାନ ବେଳେ ମରଣ ଜିଣି ପାରେ ମରଣ। ଯାହାର ବୁଦ୍ଧି ଥିବ, ବିବେକ ଥିବ, ଶାସ୍ତ୍ର ଭାଗବତ କହୁଛି ମରଣକୁ ବି ଜୟ କରିପାରେ।
ଥିବ ଆରେ ଆଜ୍ଞା
ଏଣୁ ଯାହାର ବୁଦ୍ଧି ବିବେକ ଜ୍ଞାନ ନାହିଁ, ପାଠ ସାଠ ପଢି ନାହିଁ, ତାକୁ ଠିକ କଥା କେବେ ହେଲେ କହିବ ନାହିଁ,
ନା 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 ଆର କଥା କହିବନି ନା।
ସାର କଥା କହିବ ନାହିଁ। କହିଲେ ଅଳ୍ପ ବୁଦ୍ଧିଆ ଯେ ନୀଚ ଲୋକ, ଅପାଠୁଆ ଗଲା।
ହଁ ଗଲା ଆଜ୍ଞା।
ଆଉ ଭିକାରୀ ଭାଟ, ଯିଏ ବାର ଦୁଆରେ ଶୁଣ୍ଢି ପିଣ୍ଡା ହୁଏ, ଭିକ୍ଷା ମାଗେ, ତା ପାଖରେ ଗୁପ୍ତ କଥା କହିବ ନାହିଁ।
ଆପଣ ଭିକାରୀ ଭାତ ଆଜ୍ଞା ମାଗେ
ଭାଟ ମଙ୍ଗଳ ପାଠ କରିବା ଲୋକ ନାଇଁ।
ଭାତ ଆଜ୍ଞା କିଏ? ହଁ କଣ
ସେ କହିଲେ ଯିଏ ଯୋଉ ପାଠ କରନ୍ତି, କୋଉ ପାଠ କରନ୍ତି?
ଆଜ୍ଞା ଆଜ୍ଞା
ସେ ଭଜୁକି ନାରାମ ନାମରେ ଗୋବିନ୍ଦ
ଭଜକି
ଭଜି ନ ପାରିଲେ ବାନ୍ଧିନେ। ଯିଏ ଯୋଉ ଟୀକା ଗୋବିନ୍ଦ ଚନ୍ଦ୍ର, ସେଇ ପାଠକୁ ଯିଏ ପାଠ କରନ୍ତି, ଇଏ ଯୋଉ ଆଜ୍ଞା ବୈଶାଖ ମାସ ଆଉ କାର୍ତ୍ତିକ ମାସରେ ସେ ଗିନି ବଜେଇକି ଗାଁ ଗାଁ ବୁଲନ୍ତି, ସେଇମାନଙ୍କ ପାଖରେ କହିବ ନାହିଁ।
ହଁ ଆଜ୍ଞା ହଁ ଆଜ୍ଞା ଆଜ୍ଞା ନା ମଙ୍ଗଳ
ମଙ୍ଗଳ ପାଠ ଭାଟ ମାନେ ହଉଛନ୍ତି ସେଇମାନେ ଯିଏ ହରି ନାମ ଗାନ କରିକି ବୁଲନ୍ତି।
ହଁ ବୋଲନ୍ତି ଆଜ୍ଞା।
ନାଇଁ, ଭିକାରୀ ଭାଟ ବାମନ ବାଙ୍ଗରିଆ ଲୋକ
ହଁ ବାମନ ଆଜ୍ଞା 2-3 ଫୁଟିଆ ଲୋକକୁ କହିବନି
ନାଇଁ, ଯିଏ ବାମନ ଲୋକ ସେଇମାନେ ହଉଛନ୍ତି ବଦମାସ ଲୋକ।
ଆଜ୍ଞା।
ଶାସ୍ତ୍ର କହେ ଟାଙ୍ଗରା ବାଙ୍ଗରା ଶୈବ କାନିଆ କୁବୁଜ ତଥୈବ ଚ ଦୀର୍ଘଦନ୍ତା କର୍ଣ୍ଣ କେଶା ସରତ ବଦମାସିକା।
କଥା
ଏଇ 6 ଜଣଙ୍କ ପାଖରେ ଏକଥା କହିବ ନାହିଁ।
ପାଖରେ
ବାରିକ ଭଣ୍ଡାରୀ କହନ୍ତ ବାରିକ, ଭିକାରୀ ଭାଟ ବାମନ ବାରିକ ମଠୁଆ, ଯିଏ ଆଗରେ ଆସିବ ପଛରେ ଯିବ,
ବାରିକ ଆଜ୍ଞା ହଁ ମଠୁଆ ଆଜ୍ଞା
ପଛରେ ଯିବ।
ତା ପାଖରେ ଗୁପ୍ତ କଥା କି ଆଜ୍ଞା ସାର କଥା କହନ୍ତି ନାହିଁ। ଯଦିଓ କହିଲେ କୃଷ୍ଣ କହିଲେ, ତେବେ କାହା ପାଖରେ ପ୍ରକାଶ କରନ୍ତି ନାହିଁ କହ।
କହିଲେ କୋଉ କଥା କୁହ
ସେ କହୁଛି ଠାକୁରେ କାହା ପାଖରେ ପ୍ରକାଶ କରନ୍ତି ନାହିଁ?
କୁହନ୍ତୁ। ନା
କହିଲେ ଅଳ୍ପ ବୁଦ୍ଧିଆ ନୀଚ ଲୋକ ଅପାଠୁଆ ଏମାନଙ୍କ ପାଖରେ ପ୍ରକାଶ କରନ୍ତି ନାହିଁ।
କରନ୍ତି ନା।
ବଦମାସ ଠକ ଚୋର ଟାଉଟର ଲୋକ ପାଖରେ ପ୍ରକାଶ କରନ୍ତି ନାହିଁ।
ନା ଆଜ୍ଞା ନା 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 ଆପଣ ସେଭଳି ଲୋକ ନୁହେଁ।
ତେବେ ଭୀମ, ମୁଁ ସେଇ ଟାଉଟର କି? ମୁଁ ସେଇପରି ଭିକାରୀ କି?
ନା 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 ଆପଣ ଭିକାରୀ ଠାକୁର
ମୁଁ ସେଇପରି ମୂର୍ଖ କି?
ନା। ଆପଣଙ୍କୁ କହିଲା କିଏ?
ମତେ ପାଖରେ ମୋ ପାଖରେ କାହିଁ କହୁନୁ? କଣ ହେଇଛି ମତେ କହ,
ତାହେଲେ ଯୋଉ କଥା କହି ଆଜ୍ଞା
ମତେ କହ।
କହିବି ଯଦି ଲଜ୍ଜା ଲାଗୁଛି ଆଜ୍ଞା।
ସେ କହିଲେ ନାଇଁ ଠାକୁର, ଘର କଥା ମୋର ମୁଣ୍ଡ କଟିଯିବ, ହେଲେ ଘର କଥା ମୁଁ କହିବି ନାହିଁ।
ହଁ
କହିଲେ ଭୀମ ଗୋଟିଏ ପଦ, ସିଏ ଶାସ୍ତ୍ରର କାବ୍ୟକର୍ତ୍ତା ଯିଏ ଲେଖିଛନ୍ତି ସେଇ ପଦଟି ଲେଖିଲେ।
ଭୀମ କୋଉ ପଦ ଆଜ୍ଞା? ହଁ କଣ ଲେଖିଲେ?
ସିଏ କହିଲେ କଣ?
କଣ କହିଲେ?
କହିଲେ ଲାଜେ ଥମ ଥମ ବ୍ୟାଜ ଭାସେ ଭି ଆଉ ପ୍ରଭୁ ଗୃହ ପ୍ରଭୁ କୀର୍ତ୍ତି ନାଶ ଲୋକ ପଯଶ ଆସିବେ ଜନେ ସର୍ବଥା ଆସିବେ ହବ।
ହଁ,
ଭାଇଙ୍କର କଥା କହିଲେ ମାନ ମହତ ଯିବ, ସଂସାରର ଲୋକମାନେ ହସିବେ।
ଆଜ୍ଞା, ଯିବ, ହସିବେ, ପ୍ରଭୁ
ଏଣୁ ପ୍ରଭୁ ମତେ ବାଧ୍ୟ କରାନ୍ତୁ ନାହିଁ, ମୁଁ ଏ କଥା କେବେ ହେଲେ ପ୍ରକାଶ କରିବି ନାହିଁ।
ନା
କହିଲେ ଯଦିଓ ପ୍ରକାଶ କରିବି ନାହିଁ କହୁଛ, ପୁଣି କହୁଛ ଆମେ ଧର୍ମ ରାଜ୍ୟରେ ବସବାସ କରୁ, ଧର୍ମର ସଂସ୍ଥାପନା ଆମ୍ଭେମାନେ, ଆମ ଯୋଗୁଁ ସଂସାର ଧର୍ମରେ ଆତଯାତ ହଉଛି।
ନା, କଣ କରୁ? ହଁ ହଁ, ହେଉଛି
ଧର୍ମରାଜ ଯୁଧିଷ୍ଠିରଙ୍କର କଥା ଅନୁସାରେ ଇଏ ସଂସାର ଚାଲୁଛି, ଧର୍ମ ରାଜ୍ୟର ସଂସ୍ଥାପନା ଆମ୍ଭେମାନେ କରୁଛୁ, ଏଣୁ ଧର୍ମ ହିଁ ଆମର ବଡ।
ଆଜ୍ଞା ଆଜ୍ଞା।
ଏଇ କଥାଟା କହିବା ତମମାନଙ୍କର ଭୁଲ। ହେଲା କାହିଁକି
କାହିଁକି ପ୍ରଭୁ?
ନା ମିଛ କଥା କହିଲେ ଧର୍ମ ନାଶ ହୁଏ। ଏଇଥିପାଇଁ ଧର୍ମଶାସ୍ତ୍ର କହୁଛି ସତ୍ୟ ଉତ୍ପାଦତେ ଧର୍ମ, ଲୋଭ ଧର୍ମ ବିନଶ୍ୟତି।
କଣ କହିଲେ?
ହେ ପଣ୍ଡିତେ, ସତ୍ୟ ଉତ୍ପାଦତେ ଧର୍ମ, ଦାନ ଧର୍ମ ପ୍ରବର୍ତ୍ତିତେ, କ୍ଷମାୟାଂ ସ୍ଥାପିତ ଧର୍ମ, ଲୋଭ ଧର୍ମ ବିନଶ୍ୟତି।
ଆଜ୍ଞା ଆଜ୍ଞା,
ରହ କହିଲେ ସତ୍ୟ କଥା କହିଲେ ଧର୍ମଟା ପ୍ରଚାର ହୁଏ।
ରହିଯା କହିଲେ
ସତ୍ୟ ଉତ୍ପାଦତେ ଉତ୍ପନ୍ନ ହୁଏ କି ତିଆରି ହୁଏ, ଜନ୍ମ ହୁଏ, ସତ କଥା କହିଲେ। ସତ୍ୟ ଉତ୍ପାଦତେ ଧର୍ମ, ଦାନ ଧର୍ମ ପ୍ରବର୍ତ୍ତିତେ, ଦାନ କଲେ ଧର୍ମଟା ଚାରିଆଡେ ପ୍ରଚାର ହୁଏ, ବ୍ୟାପେ।
ହଁ ହୋଇଯାଏ ଆଜ୍ଞା
ସତ୍ୟ ଉତ୍ପାଦତେ ଧର୍ମ, ଦାନ ଧର୍ମ ପ୍ରବର୍ତ୍ତିତେ, କ୍ଷମାୟାଂ ସ୍ଥାପିତ ଧର୍ମ, ଲୋଭ ଧର୍ମ ବିନଶ୍ୟତି। ଲୋଭ କଲେ ଧର୍ମର ବିନାଶ ଘଟେ।
ଆଜ୍ଞା।
ଏଣୁରେ ଭୀମ, ତୁ ଯୋଉ ମିଛ କଥା କହୁଛୁ, ଏଇଥିପାଇଁ ଧର୍ମ ତମ ରାଜ୍ୟରେ ରହିବ ନାହିଁ, ଅଧର୍ମର ବଶୀଭୂତ ହେବ।
ଭୀମ, ହଁ ଭୀମ ପାଇଁ ହଁ ନା,
ଏଣୁ ଧର୍ମ କଥାରେ ଚଳିବ ଯଦିଓ, ଧର୍ମ ଯଦିଓ ରହିବ, ତମ ଘର ଭିତରେ କଣ ଘଟିଲା ସେଇ କଥା ମତେ ଖୋଲିକି ପ୍ରକାଶ କର।
ଯଦିଓ ରହିବ ଘଟିଲା। ଭୀମ, ତମ କଥା ଆଉ ଚୁପୁଟିଆ ରଖନା, ଯାହା ଅଛି ଖୋଲିକିରି କୁହ।
ଏଣୁ ବଡ ଠାକୁର ଭୀମ ବଡ ଅଡୁଆରେ ପଡିଲେ, ମନା କଲେ, ବାରମ୍ବାର ମନା କଲେ, ପ୍ରଭୁ ସେ କଥା ମୁଁ କେବେ ହେଲେ ପ୍ରକାଶ କରିବି ନାହିଁ।
ଅଡୁଆରେ ପଡ଼ିଲା ମନା ପ୍ରଭୁ ନା,
କହିଲେ ଧର୍ମ ଯୋଗୁଁ ସଂସାର ଆତଯାତ, ଧର୍ମ ରାଜ୍ୟରେ ସଂସ୍ଥାପନ, ଧର୍ମ ଉତ୍ପାଦତୀୟ ଧର୍ମ, ଧର୍ମ ହଉଛି ସବୁ କିଛି।
ହଁ ଆଜ୍ଞା, ସବୁ
ରାଜନୀତି ବିତୁ ଧନ ବିନୁ ଧର୍ମା, ହରି ସମର୍ପେ ବିନୁ ସତକର୍ମା, ବିଦ୍ୟା ବିନୁ ବିବେକ ଉପଜାୟ ସମଫଳ ପର କିଏ ପ୍ରାୟ। ଇଏ ଧର୍ମ ବିନା ସଂସାର କେବେ ହେଲେ ଚାଲିବ ନାହିଁ।
ହଁ
ଭୀମ ତଥାପି ମନା କଲେ, କହିଲେ ନାଇଁ ଠାକୁରେ, ମୁଁ ବଡ ଭାଇଙ୍କର କଥା କେବେ ହେଲେ କହିବି ନାହିଁ।
ହଁ ହଁ ଠାକୁରେ ନା,
ସଙ୍ଗେ ସଙ୍ଗେ କାଳିଆ ଠାକୁର କହିଲେ ତେବେ ଠିକ ଅଛି, ଯଦିଓ କହିବ ନାହିଁ, ଗୀତାରେ ଗୋଟିଏ ଶ୍ଲୋକ ପ୍ରମାଣ ରହିଛି, ସଖେତି ମତ୍ୱା ପ୍ରସବଂ ଯଦୁକ୍ତ୍ୱା, ହେ କୃଷ୍ଣ ହେ ଯାଦବ ହେ ସଖେତି, ଅଜାନତା ମହିମାନ ତବେଦଂ ମୟା ପ୍ରମାଦାଦ ପ୍ରଣୟେନ ବ୍ୟାପୀ।
ହଁ କଣ
କହିଲେ ସଖେତି ମତ୍ୱା, ତମେ ମାନେ ମାୟାରେ ମତେ ବାନ୍ଧିଛ, କେତେବେଳେ ପ୍ରାଣର ସଖା ବୋଲି କହୁଛ, କେତେବେଳେ ପ୍ରାଣର ଠାକୁର ବୋଲି କହୁଛ, କେତେବେଳେ ମତେ ବନ୍ଧୁ ବୋଲି କହୁଛ, କେତେବେଳେ ମତେ ଅନ୍ତରଙ୍ଗା ସଖା ବୋଲି ପ୍ରମାଣ କରୁଛ।
କୋଉ କଥା? ହଁ ହଁ, ମାନେ ହଁ ହଁ
ସେ କହିଲେ ଯଦିଓ ନାହିଁ, ଯେବେ ଅନ୍ତରଙ୍ଗା ନୁହେଁ ମୁଁ ତୁମର, ଯେବେ ଅନ୍ତରଙ୍ଗା ନୁହେଁ ମୁଁ ତୁମର,
ନାହିଁ।
କହୁଥାଅ ସିନା, ଏବେ ଜାଣିଲି ଅନ୍ତର, ଏବେ ଜାଣିଲି ଅନ୍ତର, ଏବେ ଜାଣିଲି। ଏବେ ତମ ଅନ୍ତର କଥା ଜାଣିଲି। ତମେ ମତେ ମିଛରେ ମାୟାରେ ଭୁଲ ବାଟରେ ପକେଇଲଣି।
ହଁ ଭାଇ, ହଁ
ମିଛରେ ସଖା ବୋଲି କହୁଛ, ମିଛରେ ପ୍ରାଣର ଠାକୁର ବୋଲି କହୁଛ, ମିଛରେ ବନ୍ଧୁ ବୋଲି ପ୍ରକାଶ କରୁଛ।
ହଁ କହୁଛ ହଁ
ଏଣୁ ମୁଁ ଜାଣିଲି ମୁଁ ତମର ଅନ୍ତରଙ୍ଗ ସଖା ନୁହଁ। ମୁଁ ଏବେ ତମ ଠାରୁ ଅନ୍ତର ହଉଛି।
ହଁ
ମୁଁ ଆଜିଠାରୁ ତମେ ମୋର ନୁହଁ କି ମୁଁ ତୁମର ନୁହଁ।
ନା ନା ନା
ଇଏ ଭାବଗ୍ରାହୀ କାଳିଆ ଠାକୁର ପାଣ୍ଡବ ମାନଙ୍କର ଆଜିଠାରୁ କିଛି ନାହିଁ।
ନା,
କଟିଲା।
ମୁଁ ଜାଣିଥିଲି ତମେ ମୋର, ହେଲେ ଆଜିଠାରୁ ଜାଣିଲି ତମେ ମୋର ନୁହଁ, ମୁଁ ତୁମର।
ହଁ, ତୁମର ନୁହଁ।
ହଁ, ଆଜିକି ଛୁଟି
ହଁ, କହିଲେ ନାଇଁ, ଆଜିଠାରୁ ମୁଁ ଯାଉଛି। କହିଲେ ନାଇଁ ନାଇଁ ଠାକୁର, ନାଇଁ ସେ କଥା ନୁହଁ।
ଠାକୁରେ। ଆଉ କୋଉ କଥା, କୋଉ କଥା ଶୁଣିବି ଆଉ?
କହିଲେ ଠାକୁର ଶୁଣ, ଏ କଥା କହି ପ୍ରସ୍ଥାନ ହେଇଛନ୍ତି ଓଳଗିଲେ ଭୀମସେନ। ଏଇ କଥା କହି ପ୍ରସ୍ଥାନ ହେଇଛନ୍ତି ଯିବା ପାଇଁ ବାହାରିଲେ ଯେତେବେଳେ ଭୀମସେନ ବିରାଟ ହସ୍ତରେ ଧରିଲା।
କହି ପ୍ରଥମ ମାରିଲେ ନା ଛାଡ଼ିବିନି ଠାକୁରେ
କହିଲା ଠାକୁରେ ଛାଡ଼ିବି ନାହିଁ, ତମ ମାନଙ୍କ ଯୋଗୁଁ ଏ ପାଣ୍ଡବ ମାନେ ବଞ୍ଚିଛନ୍ତି।
ଯୋଗୁ ବଞ୍ଚିଛନ୍ତି।
କହିଲେ ଯତୁ ଗୃହ ଦହନରେ ଆହା, ଯତୁ ଗୃହ ଦହନ କାମ୍ୟକ କାନନେ, କାମ୍ୟକ। ଆଜ୍ଞା କବି ବନ୍ଧୁ କୃଷ୍ଣ ପ୍ରସାଦ ବସୁ କହିଲେ ତମ ମାନଙ୍କ ଯୋଗୁଁ ଆମେ ବଞ୍ଚିଛୁ। କୋଉଠି? ଯତୁ ଗୃହ ଦହନରେ ଆ କାମ୍ୟକ କାନନେ, କାମ୍ୟକ କାନନେ ଯେ ସଙ୍କଟେ ପଡ଼ିଥିଲେ ଆଜେ ସଙ୍କଟେ ପାଞ୍ଚାଳ ସଦନେ, ପାଞ୍ଚାଳ ସଦନେ। ବଡ଼ ଠାକୁର ଭୀମ ହାତ ଯୋଡ଼ିକି କହିଲେ ଭାବଗ୍ରାହୀ ଠାକୁର, ହେ ପ୍ରଭୁ, ହେ କୃଷ୍ଣଚନ୍ଦ୍ର, ଯତୁ ଗୃହ ଦୁର୍ଯ୍ୟୋଧନ ଗୋଟିଏ ଘର ବନେଇଥିଲେ, ସେଇ ଘର ଭିତରେ ଯାଇକି, ସେଇ ଏଟା ହଉଛି ଯୋଉ ଘର ତିଆରି ପାରଦରେ ତିଆରି ହେଇଥିଲା ଘରଟା, ସେଇ ଘର ଭିତରେ ପହଞ୍ଚିଲେ ପାଞ୍ଚ ପାଣ୍ଡ ଭାଇ, ପାଞ୍ଚ ଜଣ, ତାଙ୍କୁ ଅଗ୍ନି ସଂଯୋଗ କରିକି ମାରିବା ପାଇଁ।
ଠାକୁରେ ପ୍ରଭୁ ଆଜ୍ଞା ଗୃହ ହଁ ଆଜ୍ଞା ହଁ ଆଜ୍ଞା ପଞ୍ଚଣ ମାରିବା ପାଇଁ ହଁ କିଏ?
ସେଇ ଘର ଭିତରୁ ଉଦ୍ଧାର କଲା କିଏ?
ସେଇ କୃଷ୍ଣ
କହିଲେ ପ୍ରଭୁ ଆପଣ ଉଦ୍ଧାର କଲେ ନା ନାଇଁ?
ଉଦ୍ଧାର କଲେ ନା ପ୍ରଭୁ। ହଁ
ପାଞ୍ଚାଳୀକୁ ଯେତେବେଳେ ଲାଖ ବିନ୍ଧା ହେଲା, ହଜାର ହଜାର ରାଜପୁତ୍ର ଆସିଥିଲେ, ହେ ଠାକୁର, ସେଇ ପାଞ୍ଚାଳୀକୁ ପାଇଛୁ ଆମେ କାହା ପାଇଁ?
ହେଲା ହଁ ହଁ ଆପଣଙ୍କ ପାଇଁ ଠାକୁରେ ପାଇଛୁ, ଆପଣ ପାଇଛୁ, ଆପଣ ପାଇଁ କରିଛୁ।
ହେ କାଳିଆ ଠାକୁର, ଆପଣଙ୍କ ଯୋଗୁଁ ପାଇଛୁ। ନାଇଁ, ଆପଣ କେଡ଼େ କେଡ଼େ ବିପଦରୁ ଉଦ୍ଧାର କରିଛ।
ଉଦ୍ଧାର କଲେ ଠାକୁରେ, ଆପଣ ଯାଇପାରିବେନି।
ଆଖି ଛଳ ଛଳ ହେଇଗଲା, ନୟନରୁ ଲୁହ ଆଜ୍ଞା ଝରି ପଡ଼ିଲା ଭୀମଙ୍କର।
ଏଇ
କହିଲେ କାଳିଆ ତମେ ଯାଅ ନାହିଁ, ଏ ପାଣ୍ଡବ ପାଞ୍ଚ ଭାଇଙ୍କୁ ଛାଡି ତମେ କୁଆଡେ ଯାଅ ନା, ତମେ ଗଲେ ତମକୁ ଛାଡ଼ିଲେ ଆମେ ମରିଯିବୁ। ଗୋଟିଏ ପଦ ରାମଲୀଳା, ରାମଲୀଳା ସ୍ୱରରେ ସେ ହାତ ଯୋଡ଼ିଲେ, ପାଦ ଦିଟା ଧୋଇଲେ, କହିଲେ କଣ?
ଗୋଟିଏ ରାମଲୀଳା ଆଜ୍ଞା ଯୋଡ଼ିଲେ ଧଇଲେ ପାଇଲେ।
ଆରେ କେଡ଼େ କେଡ଼େ ବିପଦରୁ କେ ପାଣ୍ଡବେ ତା ବିପଦରୁ। ହେ ଅନ୍ତର୍ଯାମୀ ଠାକୁର କାଳିଆ, କେଡ଼େ କେଡ଼େ ବିପଦରୁ ଏ ପାଣ୍ଡବ ମାନଙ୍କୁ ତ୍ରାହି କରିଛ, ତମ ମାନଙ୍କ ଯୋଗୁଁ ପାଣ୍ଡବ ମାନଙ୍କର ସଂସାରରେ ନାଁ ଅଛି ପ୍ରଭୁ। ତମେ ଯଦି ଆଜି ଛାଡ଼ିଦେବ, କିଏ ପାଣ୍ଡବ ପାଞ୍ଚ ଭାଇ ବଞ୍ଚି ପାରିବେ ନାହିଁ, ତମେ ମାନେ ନିଶ୍ଚୟ ମରିଯିବୁ। କେଡ଼େ କେଡ଼େ ଶତବାର ପ୍ରଣାମ କରୁଛୁ ଠାକୁରେ, ତମ ପାଦକୁ ଛାଡ଼ିବି ନାହିଁ ପ୍ରଭୁ। କେଡ଼େ ବିପଦରୁ ଉଦ୍ଧାର କଲ, ମାନଙ୍କୁ ତ୍ରାହି କରିଛ ଠାକୁରେ। ଆଜି ଯଦି ତମେ ଛାଡି ଚାଲିଯିବ, ଆମେ ବଞ୍ଚିବୁ ନା?
ଆମେ ରହିବୁନି ପ୍ରଭୁ, ଆମ ପିଣ୍ଡରେ ପ୍ରାଣ ଆଉ ରହିବନି।
ଯିବ, ଆମକୁ ଛାଡିକି ଆଉ ଚାଲିଯିବୁ ନାହିଁ।
ଆମକୁ ଛାଡ଼ିକି କାହିଁ ଯାଆନ୍ତୁନି ପ୍ରଭୁ। ନା।
ହେ ଠାକୁର, ଆମକୁ ଛାଡିକି ଚାଲିଯାଅ ନାହିଁ। କାଳିଆ ଠାକୁର କହିଲେ, ଦେଖ,
ଦେଖ ଭୀମ,
ତମେ ସତ କଥା କହିବ ତ ରହିବେ,
ଆମେ ଚାଲିଯିବି।
ଚାଲିଲି, ନହେଲେ ଚାଲିଲି।
ଭୀମ ଗୋଟିଏ କଥା କହୁଛି,
ଭୀମ ଅଡୁଆରେ ପଡ଼ିଲେ।
ଅଡୁଆରେ ପଡ଼ିଯିବେ ନା?
ଠାକୁର ଚାଲିଯିବେ, ଆଉ ଦିନେ ମାତ୍ର ଦେଖାଦେବେ ନାହିଁ, ଅଭାବ ଅସୁବିଧାରେ ଛିଡା ହେବେ ନାହିଁ।
ହଁ। ନା। ନା।
କହିଲେ, ପ୍ରଭୁ ହେଲା ହେଲା।
ପ୍ରଭୁ ହେଲା, ପ୍ରଭୁ କହିଲେ
ସେଇଥିପାଇଁ ଆପଣଙ୍କୁ ମାୟାବୀ ଠାକୁର କହନ୍ତି, ଭାଗବତରେ ଲେଖା ଅଛି।
କୁହନ୍ତି। କଣ ଲେଖା ଅଛି ଆଜ୍ଞା?
ସିଏ କହିଲେ କଣ ପ୍ରଭୁ? କଣ? ଆରେ ମୋ ନାମ ଯେଣୁ ମାୟା ଧର ଗୋବିନ୍ଦ,